ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା, ଓଡ଼ିଶାରେ ପ୍ରତିବାଦ, ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ ବିରୋଧରେ ଏ ହେଉଛି ପ୍ରତିବାଦ। କେଉଁଠି ପଡ଼ୋଶୀ ଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ଫଟୋଚିତ୍ର ଜାଳି ଦିଆଯାଉଛି ତ କେଉଁଠି ହଜାର ହଜାର ସଂଖ୍ୟାରେ ହିନ୍ଦୁ ସଂଗଠନ ରାଜରାସ୍ତାକୁ ଓହ୍ଲାଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ସଭାରେ ଏକାଠି ହୋଇଥିଲେ ହଜାର ହଜାର ସାଧୁସନ୍ଥଙ୍କ ସହ ବିଭିନ୍ନ ହିନ୍ଦୁ ସଂଗଠନ। ପ୍ରଦର୍ଶନୀ ପଡ଼ିଆ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ କରି ଏକ ବିଶାଳ ରାଲି ଦ୍ୱାରା ଯାଇ ପହଞ୍ଚିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଏହାପରେ ରାଜଭବନ ଯାଇ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଜାତିସଂଘ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେଉଁ ବାଂଲାଦେଶକୁ ଭାରତ ବାରମ୍ବାର ସାହାଯ୍ୟ ଏ ପର୍ଯ୍ୟନ୍ତ ସାହାଯ୍ୟ କରି ଆସୁଛି, ଉଠେଇଛି ତାକୁ ଆଗକୁ, ସେଇ ବାଂଲାଦେଶ ସରକାର, ବର୍ତ୍ତମାନ ଥିବା ସରକାର ଆମକୁ ହିନ୍ଦୁ ସମାଜକୁ ପୁରା ନରସଂହାର କରୁଛି, ଅତ୍ୟାଚାର କରୁଛି। ଆମର ଦାବି ହେଲା ତାଙ୍କର ସୁରକ୍ଷା ଦିଅନ୍ତୁ, ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ସୁରକ୍ଷା, ଭାଇ ହିନ୍ଦୁ ସମାଜକୁ ସୁରକ୍ଷା ଦିଅନ୍ତୁ। ଏହା ଆମର ଦାବିପତ୍ର। ଆମ ସରକାରଙ୍କ ମାଧ୍ୟମରେ ବାଂଲାଦେଶ ସରକାର କେମିତି ସୁରକ୍ଷା ଦେବେ, ଏହା ଆମର ଦାବି।
ହିନ୍ଦୁମାନେ ଯେତେବେଳେ ଶସ୍ତ୍ର ଶାସ୍ତ୍ର ଛାଡ଼ି ଶସ୍ତ୍ର ଧରିବେ, ସେତେବେଳେ ମଧ୍ୟ ଭାରତ ସରକାର ଆଉ ମଧ୍ୟ ତାକୁ କେବେ ହେଲେ ଅଟକେଇ ପାରିବେ ନାହିଁ। ତେଣୁ ଏ ନିର୍ଯାତନା ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। ଏବଂ 1990 ମସିହାରେ କାଶ୍ମୀରରେ ଯେଭଳି ଭାବରେ ପଣ୍ଡିତମାନଙ୍କୁ କାଶ୍ମୀରରୁ ବିଦା କରାଗଲା, ସେତେବେଳେ ହିନ୍ଦୁମାନେ ଯେଉଁଭଳି ଚୁପ୍ ରହିଥିଲେ, ଆଜି ଆଉ ସେ ଚୁପ୍ ନାହାନ୍ତି। ନିଶ୍ଚିତ ଭାବରେ ସେ ରାଜରାସ୍ତାକୁ ଆସିଲେଣି ଏବଂ ତାର ପ୍ରତିବାଦ ଦେବେ।
ସେହିପରି ସମ୍ବଲପୁରରେ ସନାତନ ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ରାଲି ଓ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ଶୋଭାଯାତ୍ରା ସମଲେଶ୍ୱରୀ ମନ୍ଦିରରୁ ବାହାରି ସହର ଦେଇ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ପ୍ରତିବାଦ କରିଥିଲେ ଶତାଧିକ ସନାତନୀ। ଏହାସହ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଏଭଳି ଜଣେ ପ୍ରାୟୋଜିତ ବ୍ୟକ୍ତିଙ୍କୁ ସେଠି ତାର ରାଷ୍ଟ୍ରମୁଖ୍ୟ କରାଯାଇଛି, ଯାହାଫଳରେ କି ସେଠି ଖୋଲାଖୋଲି ନିର୍ଯାତନା ଦିଆଯାଉଛି, ଶୋଷଣ ଦିଆଯାଉଛି। ସେଇ ଯେଉଁ ଷଡ଼ଯନ୍ତ୍ରକାରୀ ଚାହୁଁଛନ୍ତି ଯେ ଭାରତ ସେଠି ସିଧାସଳଖ ହସ୍ତକ୍ଷେପ କରୁ ଏବଂ ବଦନାମ ହଉ। ଏହି ଷଡ଼ଯନ୍ତ୍ରକୁ ବୁଝିବାର ଅଛି ଏବଂ ସମସ୍ତ ସନାତନୀମାନଙ୍କୁ ଏକ ହେବାର ଅଛି।
ଗୋଟିଏ ପଟେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ, ଆଉ ଏପଟେ ଭାରତକୁ ଅନୁପ୍ରବେଶ କରିଥିବା 78 ଜଣ ବାଂଲାଦେଶୀଙ୍କୁ କାବୁ କରି ପାରାଦୀପ ବନ୍ଦର ଆଣିଛି କୋଷ୍ଟଗାର୍ଡ। ସେମାନଙ୍କଠାରୁ 160 ଟନ୍ ମାଛ ଜବତ କରାଯାଇଛି। ତେବେ ସେମାନେ ମତ୍ସ୍ୟଜୀବୀ ନା ଅନୁପ୍ରବେଶକାରୀ ତାର ତଦନ୍ତ ଚାଲିଛି। ପାରାଦୀପରୁ ରଶ୍ମିରଞ୍ଜନଙ୍କ ସହ ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।